ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍ ମାନେ ଦେଖୁନ୍, ମୁଇଁ ଗୋଟେ କେନ୍ତା ବଢ଼ିଆ ଜାଗାରେ ଅଛେଁ ଯେ ସାଇଡ୍ ଭ୍ୟୁ ମାନେ ଦେଖୁନ୍, ପୁରା ଗୋଟେ ରାଉଣ୍ଡ ମୁଇଁ ଆପଣମାନଙ୍କୁ ଦେଖ। ମାନ୍ୟବର ସାଙ୍ଗେ ପ୍ରାନ୍ସି ଆଉ ମୁଇଁ ପ୍ରିୟୁ କରି ଇଟା ଆସିଛୁଁ ମୋର୍ ଭଉଣୀ ଘରର ଗାଁକେ। ତ ଶିବ ମନ୍ଦିର ବୁଲି ଯାଇଥିଲୁ, ତ ଆଇଲା ବେଲେ ବାଟେ ଏଇଟା ମୁଇଁ ଇନିସିଆଲ ପାର୍ଟଟା ବନଉଛେ। ମୋତେ ବହୁତ ଭଲ ଲାଗଲା ଯେ ବହୁତ ଶାନ୍ତି ଲାଗୁଛେ ଜାଗାଟା, ବହୁତ ବଢ଼ିଆ। ଦେଖୁନ୍, ଆପଣମାନେ ବି ଦେଖବାକେ ପାଉଥିବେ। ତ ଫ୍ରେଣ୍ଡସ୍ ମାନେ ବହୁତ ବଢ଼ିଆ ଲାଗଲା ମତେ। ଏତେ ଦିନ ମାନେ ଘରେ ରହିକରି ତାପରେ ଇନକେ ବୁଲି ଆସିଲା ପରେ ବହୁତ ଖୁସି ଲାଗଲା। ବଢ଼ିଆ ଜାଗା ଏ। ମନ୍ଦିରକେ ଗଲୁ, ତାଙ୍କର ଘରୁ ମନ୍ଦିରକେ ଆସିଲା ବେଲେ ରାସ୍ତାଟା ମାନେ ଏତେ ସୁନ୍ଦର ଭ୍ୟୁ ଅଛି ଯେ ପିକନିକ୍ କରବାର୍ ଲାୟକର ଜାଗା ଏ, ବହୁତ ଖୁସି ଲାଗଲା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନେ ବହୁତ ବଢ଼ିଆ ଜିନିଷ ଦେଖବାକେ ପାଇବେ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ବ୍ଲଗ୍ରେ ମାନେ ସରି, ମୋର୍ ବ୍ଲଗିଂ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଫ୍ରେଣ୍ଡ ଦେଖୁନ୍, ମା ଛୁଆ ଦେଖୁନ୍ କେନା ମାଲି ମୁଲା ପିନ୍ଧିକରି ଯାଉଛନ୍। ଏମାନଙ୍କର ଗାଁ ଥି ଛେଲ୍ ମାନେ ବି ମାଲି ମୁଲା ପିନ୍ଧସନ୍। ତ ଫ୍ରେଣ୍ଡସ୍, ମୋର ଯେତେ ଭିଉଅର ଆଉ ସବସ୍କ୍ରାଇବର ଅଛନ୍ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। କରିନି ହୁଏ, ଏତେ ବଢ଼ିଆ ଲାଗୁଛେ ମତେ ଯେ। Thank you.
ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଯେନ୍ ଆପଣମାନଙ୍କୁ ଗତକାଲି କହିଥିଲି ବ୍ଲଗ୍ରେ ଯେ ବହୁତ ସୁନ୍ଦର ରାସ୍ତା ଅଛି ଆର୍ ବହୁତ ବଢ଼ିଆ ଜାଗାରେ ଅଛି ମନ୍ଦିର। ତ ମନ୍ଦିରର ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିମି ବୋଲିକରି। ଖାଲି ମନ୍ଦିର ନୁହେଁ, ସେ ବୁଲବାର୍ ଲାଗି ବହୁତ ବଢ଼ିଆ ଜାଗା ଅଛି ଏଇଟା। ସୋ ଯଦି ଗାଡ଼ି ମଟର ବାହାର କରିକିରି ଘାଏ ବୁଲି ଆସିବେ ବୋଲେ ବି ମାଇଣ୍ଡ ଫ୍ରେଶ୍ ହେଇଯିବା। ଇମାନଙ୍କର ଗାଁରୁ ବୋଧେ ଇ ମନ୍ଦିରଟା 4 କି 6 କିଲୋମିଟର ହେବା କାଁ ହେଲେ ମୁଇଁ ଭଲସେ ନି ଜାନି। ଆଉ ଯେ ମାନେ କେତେ କିଲୋମିଟର ଯେ ମୋର୍ ଆଇଡ଼ିଆ ବି ନାଇଁନ, ମୁଇଁ ଟିକେ ସୋର୍ ନି ପାଏ ହେଟା ମାନେ। ଆଉ କିନ୍ତୁ ବନେ ଟିକେ ଦୁରିଆରେ ଅଛେ। ଆଉ କେତେ ସୁନ୍ଦର ରାସ୍ତା ଯେ ଟିକେ ବି ବୋର୍ ନି ଲାଗେ, ଅଧରଜିଆ ବିଲକୁଲ ବି ନି ଲାଗେ କେତେବେଲେ ପହଞ୍ଚିମି ବୋଲିକରି। ଆଉ ଆମେ ଯେନ୍ ରୋଡ଼ରେ ଯାଉଥିଲୁ ତାର୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛେ ନଦୀ। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ପହଞ୍ଚି ଗଲୁନ ସାନ ଫାସଡ଼ର ମାନେ ଶିବ ମନ୍ଦିରରେ। ଆଉ ଯେନ୍ମାନେ ଜାନିଛନ୍ ଇ ଏରିଆର ଲୋକମାନେ ସଭେ ଜାନିଛନ୍ ଯେ ଏଇଟା ହଉଛେ ଗୋଟେ ଲିଙ୍ଗକୁଟା ମନ୍ଦିର, ବହୁତ ପ୍ରତ୍ୟକ୍ଷ ମନ୍ଦିର। ତ ମୁଇଁ ଇ ଜାଗାକେ ଇଟାକେ ଧରିକରି ଚାରିଥର ଆଇଲିନ, କିନ୍ତୁ କେଭେ ଶିବ ମନ୍ଦିର ପାସ୍କେ ମୁଇଁ ଶିବ ମନ୍ଦିରକେ ବୁଲି ଯାଇ ନି ପାରୁଥାଇ, ଦର୍ଶନ କରି ଯାଇ ନି ପାରୁଥାଇ। କିନ୍ତୁ ଭାଗ୍ୟର କଥା, କାର୍ତ୍ତିକ ମାସ ସାରା ଆଇଁଷ ଖାଇକରି ବି ଅଁଳା ନବମୀ ଦିନଠାନୁ ମୁଇଁ ମାନେ କାର୍ତ୍ତିକ ମାନିଛେଁ। ଆର୍ ଭଗବାନ ମୋତେ ଆଶୀର୍ବାଦ କଲେ ଯେ ମୁଇଁ ମାନେ ଚତୁର୍ଦ୍ଦଶୀ ଦିନ ସୋମବାର ପଡ଼ିଥିଲା, ଆପଣମାନେ ବି ଜାଣିଛନ୍, ଆଉ ମୋର୍ ଭାଗ୍ୟ ମିଳିଲା ମୋତେ ଶିବଙ୍କୁ ଦର୍ଶନ କରବାର୍ଟା। ତ ଫ୍ରେଣ୍ଡ, ସେଟା ହେ ଦୁକାନ ହେଟା ନଡ଼ିଆ ନୁଡ଼ି ଦୀପ ଦୁପା ଘିନଲୁ ଆର୍ ଆମେ ମା ଛୁଆ ଚାଲଲୁ ମନ୍ଦିର ଦର୍ଶନ କରି। ସେମାନେ ତ ଦୁହି ଭାଇ ଗାଁ ଲୋକ୍ ଆନ୍ ଆର୍ ଯେ ତାପରେ ସେମାନେ ମୋର୍ ଭଉଣୀ ଯେନ୍ଟା ବଲାଙ୍ଗୀରରେ ରହୁଛନ୍, କିନ୍ତୁ ସେମାନେ ବହୁତ ଥର ମନ୍ଦିର ବୁଲିଛନ୍, ଛୁଆ ଦିନୁ ଏଠାନେ ବସିଛନ୍, ପାଖେ ଆଖେ ତାଙ୍କର ଖେତ ଅଛେ, ବହୁତ ବହୁତ ଟାଇମ୍ ଆସନ୍, ଚବୁତରାଟେ ଅଛେ, ସେନେ ବଏସନ୍ ଗଛ ତଲେ, ଆଉ ଯେ ଯାହାକୁ ଯେତେ ନଡ଼ିଆ ଖାଇସନ୍, ବହୁତ ଏନ୍ଜୟ କରସନ୍ ପରେ ସେଟା କହୁଥିଲେ। ଆଉ ତାଙ୍କର ଚିହ୍ନା ଜନା ଲୋକ୍ ପାଖ ଥିଲେ, ଶଙ୍କର ସାଙ୍ଗେ ଖେଚଡ଼ ବାଚଡ଼ ହେଇକରି ଏଇଟା ମାନେ ସେମାନେ ଦୁହି ଭାଇ ବାହାରେ ଥିଲେ ନିଗାଧି ବୋଲି ମାନ୍ୟବର ବୋଇଲେ ତମେ ମା ଛୁଆ ଯ ଆଉ ମୁଇଁ ବାହାରେ ଅଛେ ବୋଲିକି। ସେ ଟିକେ ମନ୍ଦିର ଫନ୍ଦିର ହେତେ ନେଇ ବି ଯାନ୍, ଗଲେ ଆମର୍ ସାଙ୍ଗେ ଯାଏସନ୍।
ତାଙ୍କନେ ମୁଡ଼ିଆ ମାର, ମୁଡ଼ିଆ ମାର, ହେନେ ମାର, ହେନେ ମାର।
ତ ଫ୍ରେଣ୍ଡସ୍, ଇଟା ମୁଇଁ ନିଜେ ସୁଟିଂ କରୁଥିଲି। ତ ପ୍ରାନ୍ସି ମାନେ ମୁଡ଼ିଆ ମାରୁଥିଲା ଭୈରବୀ ମନ୍ଦିରରେ। ତ ଯେତେବେଲେ ବି ଆମେ ଶିବ ମନ୍ଦିରକେ ଯାଏସୁଁ, ସଭେ ଜାନିଛନ୍ ଯେ ଭୈରବୀ ମନ୍ଦିର ମାନେ ବାଟେ ଥିସି। ସବୁ ଶିବ ମନ୍ଦିରରେ ଭୈରବୀ ମନ୍ଦିର ଆପଣମାନେ ଦେଖବାକେ ପାଇବେ। ଭୈରବୀ ପୂଜା ସାରିକରି ତାପରେ ଆମେ ମା ଛୁଆ ଗଲୁ ମନ୍ଦିର ଭିତରକେ। ମୋର୍ ପ୍ରାନ୍ସିକେ ଦେଖୁନ୍, ଇଟା କେଡ଼େ ସୁନ୍ଦର ମୁଡ଼ିଆ ମାରୁଛେ ଯେ। ତାପରେ ଆମେ ଦୁଇ ଜଣ ଏଠାନେ ବସଲୁ ଆଉ ଯେ ଆମେ ମା ଛୁଆ ମିଶିକରି କର୍ପୂର ଗୌରମ ଗୀତ ହେଟା ଗାଉଥିଲୁ। ସେ ତାକେ ଜଣା ଅଛି କର୍ପୂର ଗୌରମ, ସେ ବି ଗାଇ ଜାନ୍ସି। ତାପରେ ଆମର ଯେନ୍ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ତାହାକେ ଜଣା, ତ ସେଟା ମାନେ ସେ ପଢ଼ୁଥାଏ। ଆଉ ଯେ ଦୁହି ମା ଛୁଆ ବସିକରି ପୂଜାକେ ମାନେ ଏନ୍ଜୟ କରୁଥିଲୁ, ମାନେ ପୂଜା କରୁଥିଲୁ।
ଆଉ ଭିତରେ ବହୁତ ଭିଡ଼ ଥିଲା। ଆକ୍ଚୁଆଲି ଜଲସେଇ ଫଲସେଇ ଏଠାନେ ବହୁତଟେ ହେସି, ତ କିଏ ଗୋଟେ ବୋଧେ ନଡ଼ିଆ ଜଲସେଇ କରୁଥିଲେ, ତ ଭିତରେ ବହୁତ ଭିଡ଼ ଥିଲା। ବେଲେ ଆମେ ସେ ଯେନ୍ ଦିଶୁଛନ୍ ବାବା ଅଛନ୍ ଯେନ୍ ପୂଜାରୀ, ତାଙ୍କୁ ନଡ଼ିଆ ନୁଡ଼ିଆ ଆମର ଦେଇ ଦେଇଥିଲୁ ଆଉ ଯେ ୱେଟ୍ କରିଥିଲୁ ଆମର ପୂଜା କରାବାର୍ ଲାଗି। ତାପରେ ଏଇ ଭିତରେ ଏଇଟା ମାନ୍ୟବର ପଲେଇ ଆସିଲେ, ତ ପ୍ରାଂଶୀ ପଲାଲା ତାଙ୍କର ପାସ୍କେ ଘଣ୍ଟି ବଜାବାର୍ ଲାଗି।
ଜୋର ସେ ପିଟ। ହଁ, ଏଟାକେ ଧର, ତାର ଇଆ ଚଢ଼ଲା। ନାଇଁ, ହେନ୍ତା ନାଇଁ। ଏରେ ନା। ଧର, ଧର, ଇଆଡ଼େ ଦେଖେଇ ଦେ।
ତ ଫ୍ରେଣ୍ଡସ୍, ମାନ୍ୟବର ଶିଖଉଥିଲେ ପ୍ରାଂଶୀକେ ଘଣ୍ଟି ବଜାବାଟା। ପ୍ରାଂଶୀ ତାର୍ ବାପା ସାଙ୍ଗେ ଯେନ୍ ମନ୍ଦିରକେ ଗଲେ ବି ଘଣ୍ଟି ବଜାସି ପାଇ ହେଇକରି, ତ ସେଟା ତାକେ ବତଉଥିଲେ। ତ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ମାନ୍ୟବର କିଛି ନା କିଛି ତାହାକେ ଶିଖଉଥିସନ୍, ପ୍ରତ୍ୟେକ ଜାଗାରେ କିଛି ନା କିଛି ତାହାକେ ଶିଖଉଥିସନ୍। ସେ ବି ବହୁତ ବଢ଼ିଆ ମାନେ ରିସିଭ୍ କରସି ତାର୍ ବାପାର କଥାକେ। ତ ଫ୍ରେଣ୍ଡସ୍, ଇଟା ଫାଇନାଲି ପହଞ୍ଚି ଗଲୁ ଆମେ ବାବାଙ୍କର ପାଖେ। ତ ବାବାଙ୍କର ଦର୍ଶନ ଆଉ ଲିଙ୍ଗ ଫୁଟା, ମାନେ ସେ ଯେନ୍ ମାନେ ଫୁଟଲା ଲିଙ୍ଗ, ମାନେ ଯେନ୍ଟା ନିଜେ ନିଜେ ହେଇଥିସି ତାକେ ଫୁଟଲା ଲିଙ୍ଗ ବୋଲସନ୍। ଆଉ ଯେନ୍ ମାନେ ଲିଙ୍ଗ ଶିବଲିଙ୍ଗ ବସା ହେଇଥିସି ତାହାକେ ବସାଲାଟା ବୋଲିକିରି କୁହାଯାଏସି। ତ ଏଇଟା ନିଜେ ନିଜେ ଶିବଲିଙ୍ଗ ବାହାରିଥିଲେ ଆଉ ଏଠାନେ ମନ୍ଦିର ତାର୍ ପରେ ବନା ହେଇଥିଲା। ତ ସେ ଲିଙ୍ଗ ଦର୍ଶନ କଲୁ, ପୂଜା କରାଲୁ। ତ ସେ ପୂଜା କରବାର ଆଗରୁ ଆମର ଆଗାଡ଼େ ଜଣେ ଥିଲେ, ତ ସେ ପୂଜା କରଉଥିଲେ, ତ ମୁଇଁ ଭିଡ଼ିଓଟା ଏଇଟା ବନଉଥିଲି। ତ ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ କହିଥିଲି ଯେ ପ୍ରତ୍ୟେକ ମନ୍ଦିରରେ ଯେନ୍ ଥିସି ଭୈରବୀ ମନ୍ଦିର, ସଭେ ପ୍ରାୟ ଜାଣିଛନ୍, କିନ୍ତୁ ଫେର୍ ବି ମୁଇଁ କହିଦଉଛେ ଯେ ଭୈରବୀ ପୂଜା ନି କଲେ ଶିବ ପୂଜାଟା କେଭେ ବି ସମ୍ପୂର୍ଣ୍ଣ ନି ହୁଏ ବୋଲିକିରି କହେସନ୍। ଭୈରବୀ ପୂଜା, ତାପରେ ଆମର୍ ଯେନ୍ ହଉଛନ୍ କାଁ ବୋଲସନ୍ କି ଏଟା ସେ ଯେନ୍ ଷଣ୍ଢ ବାବା ଯେନ୍ ପୂଜା ପାଏସନ୍, ଯେନ୍ ନନ୍ଦୀ ପୂଜା, ତାଙ୍କୁ ନନ୍ଦୀର ପୂଜା ହେସି। ତାପରେ ପୂଜା ହେସି ଆମର୍ ମାନେ ଶିବ ବାବାଙ୍କର୍। ତ ଆକ୍ଚୁଆଲି କାଁ ହେସି କି ଶିବ ବାବାଙ୍କର୍ ଯେତେବେଲେ ବେଢ଼ା ବୁଲା ହେସି, ଆମେ ମାନେ ତାଙ୍କର୍ ଯେନ୍ ନାଲା ଯାଇଥିସି ହେତ୍କି ଦୂର୍ ତକ୍ ଯାଏସନ୍। ଇଆଡ଼ୁ ଯାଇକରି ସେ ନାଲା ତକ୍ ମାନେ ପହଞ୍ଚି ପଡ଼୍ସନ୍ ଆର୍ ଫେର୍ ଫିରି ଆଏସନ୍, ନେଇ ଡେଗନ୍, ନିୟମ ନାଇଁନ। ଯେହେତୁ ତାଙ୍କର୍ ଗାଧଲା ପାଦୁକା ସେ ନାଲା ଦେଇକରି ଯାଏସି, ନିୟମ ଅଛେ ସେଟା। ତ ଫ୍ରେଣ୍ଡସ୍, ଆମେ ବେଶୀ ଟିକେ ଲେଟ୍ କଲୁ ବୋଲେ ହେଟା ମାନ୍ୟବର ଘର ଭିତରକେ ପହଞ୍ଚି, ମାନେ ମନ୍ଦିର ଭିତରକେ ପହଞ୍ଚି ଯାଇଥିଲେ, ଆମକୁ ଡାକବା ଏତେ ଲେଟ୍ କାଁ ହେଲା ଯେ କରୁଛନ୍ ବୋଲିକରି। ତାପରେ ଫ୍ରେଣ୍ଡସ୍, ଆମର ସବୁ କାମ ଧାମ ସରିଲା, ମାନେ ପୂଜାପୂଜି ସରିଲା। ତାପରେ ଆମେ ଏଇଟା ଯାଇଥିଲୁ ନଦୀ ଆଡ଼େ। ତ ଏଇଟା ହଉଛେ ମୋର ଭଉଣୀ ଜୋଇଁର ମାନେ ଭାଇ ବୋଇଲେ ଆକ୍ଚୁଆଲି ମାନେ ଆମର୍ ଭାଇମାନେ ମାମୁଁ ମାଇଁ ମାନେ ଛୁଆନ୍, ତ ହେଥିର୍ଲାଗି ଏମାନଙ୍କୁ ଆମେ ତୁ ତା କରସୁଁ। ଆଉ ଏଇଟା ହଉଛେ ମୋର୍ ଭାଇ। ତାପରେ ଦେଖୁନ୍, ଏଇଟା ସମସ୍ତେ ଚତୁର୍ଦ୍ଦଶୀ କରୁଥିଲେ। ଏଇ ଗାଁରେ ପରେ ବହୁତ ଲୋକ ଆଏସନ୍ ଆଉ ଏଇଠାନେ ଚତୁର୍ଦ୍ଦଶୀ ପୂଜା କରସନ୍ ଆଉ ଯେ ଖାଇ ପିଇ କରି ସନ୍ଧ୍ୟା 7 ବଜେ ତକ୍ ଯାଏସନ୍। ତାପରେ ଆମେ ଏଇଟା ଯାଉଛୁ ନଦୀ ଆଡ଼େ। ତ ଫ୍ରେଣ୍ଡସ୍, ମାନେ ମୁଇଁ ଆପଣମାନଙ୍କୁ କହୁଥିଲି ଯେ ଆମେ ଯେତେବେଲେ ପୂଜା କରି ଯାଏସୁଁ, ଭୈରବୀ ମା'କେ ପୂଜା କରସୁଁ, ତାପରେ ଷଣ୍ଢ ବାବା ବୋଲେ ନନ୍ଦୀକେ ପୂଜା କରସୁଁ, ତାଙ୍କର୍ କାନେ ଆମର୍ ଯାହା କହେବାର୍ କଥା କହେସୁଁ। ନନ୍ଦୀର ମାନେ ନାକରୁ କରି ରସି ଲାଗିଥିସି, ଶିବ ମହାପ୍ରଭୁ ଧରିଥିସନ୍ ବୋଲସନ୍, ହେଥିର୍ଲାଗି ପୁରା ବେଢ଼ା ବି ନି ବୁଲାଯାଏ। ଆଉ ନନ୍ଦୀର ଆଗାଡ଼ୁ କରି ବେଢ଼ା କଦାପି ନି ବୁଲନ୍, ତାଙ୍କର୍ ପଛାଡ଼ୁ କରି ବେଢ଼ା ବୁଲା ଯାଏସି ଆଉ ଯେ ଭୈରବୀ ପୂଜା କରାଯାଏସି। ଆର୍ ଆପଣମାନେ ଶୁନିଥିବେ ଯେ ବହୁତ ପ୍ରତ୍ୟକ୍ଷ ଯେତେ ଦେବୀ ମନ୍ଦିର ମାନେ ଥିସି, ସେନେ ଭୈରବ ବାବାର ବି ମନ୍ଦିର ଥିସି, ବୋଲେ ଶିବଙ୍କର ବି ମନ୍ଦିର ଥିସି। ତ ଫ୍ରେଣ୍ଡସ୍, ମାନେ ଏଇଟା ତ ଗଲା ପୂଜାର କଥା। ତାରପରେ ଆମେ ଏଇଟା ଯାଉଛୁଁ ଦେଖୁନ୍ ନଦୀ ପାସ୍କେ ଟିକେ ଏନ୍ଜୟ କରବାର୍ ଲାଗି। ଆମକୁ ମାନ୍ୟବର ବେଲେ ଯିବ ଯଦି ଯ, ବୁଲି ଆସ୍ବ, ଟିକେ ଭଲ୍ ଲାଗ୍ବା ବୋଲିକି। ତ ଆମେ ମା ଛୁଆ ଏଇଟା ଯାଇଥିଲୁ ନଦୀ ପାସ୍କେ ବୁଲି। ସେନେ ବହୁତ ଲୋକ ଥିଲେ, ଯେନ୍ମାନଙ୍କର କାମ ଧାମ ଥିଲା, ସେମାନେ ତାଙ୍କର ମାନେ ଗଧା ପଧା ହେଲା, ଗୋଡ଼ ହାତ ଧୁଆ ଧୁଇ ଯାଇଥିଲେ, ଯେନ୍ମାନେ ଜଲସେ ଜୁଲସା କରି ଯାଇଥିଲେ। ଆଉ ଇଟା ଆମେ ମା ଛୁଆ ଯାଇଥିଲୁ ଏନ୍ଜୟ କରି ଆର୍ ଫଟୋ ସୁଟ୍ କରି। ଆମେ ଦୁଇ ମା ଛୁଆ ଫଟୋ ଫୁଟା ଉଠାଲୁ। ଆଉ ଇଟା ନଦୀର ଭ୍ୟୁ ସବୁ ମୁଇଁ ନେଲି ଆଉ ପ୍ରାଂଶୀ ଟିକେ ଖେଲଲା ସେଠାନେ। ତାପରେ ଆମେ ବ୍ୟାକ୍ କରିଥିଲୁ। ତ ମୁଇଁ ଯାହା ଭାବୁଛେ ଫ୍ରେଣ୍ଡସ୍, ମୁଇଁ ଯେନ୍ତା ଏନ୍ଜୟ କରିଥିଲି, ଆପଣମାନେ ବି କିଛି ମାତ୍ରାରେ ଏନ୍ଜୟମେଣ୍ଟ ନିହାତି କରିଥିବେ। ମାନେ ଇ ବ୍ଲଗ୍ ଦେଖିକରି ଆପଣମାନଙ୍କୁ ବି କିଛି ମାତ୍ରାରେ ଭଲ୍ ଲାଗିଥିବା। ଆଉ ଯେ ମୋତେ ତ ଇ ଜାଗା ବହୁତ ପସନ୍ଦ ଲାଗଲା। ତାପରେ ମୁଇଁ ପ୍ରପୋଜାଲ୍ ଦେଲି ମୋର୍ ଭଉଣୀ ଜୋଇଁକେ ଯେ ତୁମର୍ ଗାଁ ପାଖେ ଇ ରାସ୍ତାରେ କେନେ ଗୁଟେ ଭୋଜି ଭାତି କଲେ ଭଲ୍ ଲାଗତା ବୋଲିକରି। ତ ମୋର୍ ଭଉଣୀ ଜୋଇଁ ବି କହିଲେ, କର୍ମା ନିହାତି ନାନୀ, କର୍ମା, ଭଲ୍ ଲାଗ୍ବା ବୋଲିକରି। ଆଉ ତାପରେ ଦେଖୁନ୍, ଇଟା ପ୍ରାଂଶୀ କେନ୍ତା ଖେଲୁଛେ ଯେ କେତେ ଏନ୍ଜୟ ସେ କରିଛେ ଯେ ନି କହୁନ। ତାପରେ ଆମେ ମା ଛୁଆ ଏଇଟା ପହଞ୍ଚି ପଡ଼ଲୁ, ସେମାନେ ଆମକୁ ଅଟକିଥିଲେ।
ଆଉ ବହୁତ ଭଲ୍ ଲାଗଲା, ବହୁତ ଖୁସି ଲାଗଲା, ବହୁତ ଏନ୍ଜୟ କଲୁ। ଆଉ ଇ ମନ୍ଦିର ବୁଲି ଆଇଲାକେ ବହୁତ ଭଲ୍ ଲାଗଲା। ଆଉ ତାଙ୍କର୍ ଘରର୍ ଲୋକମାନେ ସବୁ ବହୁତ ଲଭିଂ ଆଉ ଯେ ବହୁତ ମାନେ କେୟାରିଂ ନେଚର୍ର। ଆଉ ଯେନ୍ ଥିସି ଗୁଟେ ଇଗୋଟେ ନି ଥିସି କାଏଁ ଯେ ମାନେ ମୁଇଁ ହଉଛେ ମୋର୍ ବହେନ୍ର ମା ଘରର୍ ଲୋକ୍ ବୋଇଲେ ମା ଘରର୍ ଲୋକର୍ ସାମ୍ନାରେ ଶାଶୁ ଘରର୍ ଲୋକମାନଙ୍କର ଗୁଟେ ଯେନ୍ ଥିସି ଗୁଟେ ଇଗୋଟେ ମେଣ୍ଟେନ୍ଟେ ଯେନ୍ ଥିସି, ହେ ସବୁ ତାଙ୍କର୍ ଘରେ କିଛି ବି ନିନ। ସମସ୍ତଙ୍କୁ ନିଜର୍ କରିନେସନ୍। ସେମାନେ ଆମକୁ ସମସ୍ତଙ୍କୁ ନିଜର୍ ଛୁଆ ବାଗିର୍, ମାନେ ନିଜର୍ ଝିଅ ବାଗିର୍ ଭଲ୍ ପାଏସନ୍। ତାଙ୍କର୍ ଖାଲି ଯୁଡ଼େ ପୁଅ ବେଲେ ଆମକୁ ନିଜର୍ ଝିଅ ବାଗିର୍ କରସନ୍, ବହୁତ ସ୍ନେହ କରସନ୍। ଆମର୍ ଛୁଆମାନଙ୍କୁ ତାଙ୍କର୍ ନିଜର୍ ନାତି ନାତେନ୍ ବାଗିର୍ ବ୍ୟବହାର୍ କରସନ୍। ବୋଲେ ହେଥିର୍ଲାଗି ତାଙ୍କର୍ ଘର୍କେ ଗଲେ ବି କିଛି ବି ହେଜିଟେସନ୍ ନି ରହେ କି ମାନେ ତାଙ୍କର୍ ମାନେ ସାଙ୍ଗେ ମିଶବାର୍ ଲାଗି କୌଣସି ପ୍ରକାରର ମାନେ କିଛି ବି ଖରାପ ବି ନି ଲାଗେ। ବହୁତ ଭଲ୍ ଲାଗ୍ସି, ବହୁତ ସଉକି କରସନ୍। ଯେଭେ ବି ଯାଇଛୁଁ, ଯେତେ ଥର ବି ଯାଇଛେଁ ମୁଇଁ ବହୁତ ସ୍ନେହ ପାଇଛେଁ, ବହୁତ ସଉକି ପାଇଛେଁ। ମୋର୍ ଛୁଆମାନଙ୍କୁ ସେମାନେ ବହୁତ ସ୍ନେହ ଦେଇଛନ୍। ଆଉ ସେଥିର୍ଲାଗି ବୋଲିକରି ସେ ଜାଗାକେ ବାର୍ ବାର୍ ଯିବାର୍ ଲାଗି ଇଚ୍ଛା ହେସି। କିନ୍ତୁ ଆପଣମାନେ ଜାନୁଛନ୍, କର୍ମ ବ୍ୟସ୍ତତାରେ ଲାଗି ବୋଲିକରି ସବୁବେଲେ ସବୁ ଜାଗାକେ ଯାଇ ନି ହୁଏ। ପୁରା ମା ଘର୍ ବାଗି ଲାଗ୍ଲା। ଆମେ ଚାରି ଜଣ ଇ ଜାଗାରେ ବହୁତ ବଢ଼ିଆ ଏନ୍ଜୟ କଲୁ, ମାନ୍ୟବର ବି, ଛୁଆମାନେ ବି, ମୁଇଁ ବି ବହୁତ ଭଲ୍ ଲାଗ୍ଲା। ଆଉ ଗୋଟେ ଭୋଜି ପ୍ରୋଗ୍ରାମଟେ ରଖ୍ମା ବୋଲିକିରି କଥାବାର୍ତ୍ତା ହେଟା ହଉଥିଲୁ ମୋର୍ ମାନେ ଭଉଣୀ ଜୋଇଁ ସାଙ୍ଗେ। ତ ଫ୍ରେଣ୍ଡସ୍ ମାନେ, ମୋତେ ତ ବହୁତ ଭଲ୍ ଲାଗିଛେ, ଆପଣମାନଙ୍କୁ କେନ୍ତା ଲାଗୁଛେ କାଣା ଯେ କମେଣ୍ଟ କରିକିରି ଜଣାବେ। ଆଉ କାର୍ତ୍ତିକ ମାସ ସାରା ମାଛ ମାଂସ ଖାଇଲି ଯେ କାଁ ହେଲା ସେଟା, ବାକି ଭଗବାନ ମୋର୍ ଭାଗ୍ୟ ରଖିଥିଲେ, ମାନେ ମନଟା ପବିତ୍ର ଥିଲା ବେଲେ ସେ କୌଣସିଥିରେ କିଛି ନେଇଥାଏ। ଭଗବାନଙ୍କର ପ୍ରତି ମୋର କେତେ ସ୍ନେହ ଅଛି ଭଗବାନ ଜାଣିଛନ୍, ଶ୍ରଦ୍ଧା କେତେ ଯେ ଭଗବାନ ଜାଣିଛନ୍। ତ ଭଗବାନଙ୍କର ଦୟାରୁ ମୁଇଁ ତାଙ୍କର ଦର୍ଶନ ପାଇଗଲି, ମାନେ କାର୍ତ୍ତିକ ମାସର ଗୋଟେ ସୋମବାର ଦିନ। ତାପରେ ଏଇଟା ବାହାରି ବସିଥିଲୁ ସମସ୍ତେ। ମୋର୍ ଭଉଣୀମାନେ ବଲାଙ୍ଗୀର, ଭଉଣୀ ଘରେ ବଲାଙ୍ଗୀର ବାହାରିଥିଲେ, ଆଉ ଆମେ ଏଇଟା ଆଗଲପୁର ଯିବାର୍ ଲାଗି ବାହାରିଥିଲୁ ନ, ବାହାରିଥିଲୁ। ତ ସେମାନେ ଆମର ଆଗେ ଗଲେ, ତାପରେ ଆମେ ଗଲୁ। ତାଙ୍କରଟା ଲମ୍ବା ରାସ୍ତା, ଆମରଟା ବେଶୀ ଦୂର ନେଇଥାଇ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏଠାନେ ରଖୁଛେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କର ସାଙ୍ଗେ ଫେର୍ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।